ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ ଖୋଲୁଛି ରାଜଧାନୀ ଚାକିରି ଘୋଟାଲାର ସିଣ୍ଡିକେଟ୍। ମହିଳାଙ୍କ ଗାଡ଼ି ଚଳାଇବା ସହ କନସଲଟାନ୍ସିର ଏଜେନ୍ସି ସାଜି ଆଶାୟୀଙ୍କଠାରୁ ନେଇଥିଲେ କୋଟି କୋଟି ଟଙ୍କା। ଶାରୀରିକ ଅତ୍ୟାଚାର ପରେ ଆତ୍ମହତ୍ୟା କରିଥିବା ସନ୍ଦେହ। କନସଲଟାନ୍ସି ମାଲିକ ଜ୍ୟୋତ୍ସ୍ନାଙ୍କୁ ଖୋଜୁଛି ପୋଲିସ। ସମ୍ବଲପୁରରେ ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ଅଫିସରେ ପଶି ଖଣ୍ଡା ବୁଲାଇ ମାଡ଼ ମାରିଲେ 5 ଦୁର୍ବୃତ୍ତ। ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେବାବେଳେ ଖସି ଆସିଲେ ମନୋଜ। ସିସିଟିଭିରେ କଏଦ ଦୃଶ୍ୟ। ଅଇଁଠାପାଲି ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଫେରାରୀ କଏଦୀଙ୍କ ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 17 ତାରିଖରେ ରାଉରକେଲା ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଥିଲା ବିଚାରାଧୀନ କଏଦୀ ସୁରେଶ ବାର୍ଲା। କାରାଗାର ନିକଟ ପାହାଡ଼ରେ ପଡ଼ିଥିଲା ମୃତଦେହ। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଗଲା। ଘଟଣାର ତଦନ୍ତ କରୁଛି ରଘୁନାଥପାଲି ଥାନା ପୋଲିସ। କ୍ରୀଡ଼ା ବିକାଶରେ କୋରାପୁଟ ଜିଲ୍ଲାକୁ ଅଣଦେଖା। ଭାଙ୍ଗିଲାଣି ଜୟପୁର ଇଣ୍ଡୋର ଷ୍ଟାଡିୟମ, କଟିଲାଣି ବିଦ୍ୟୁତ ସଂଯୋଗ, ଗଳିଲାଣି ପାଣି। ପ୍ରତିଦିନ ଅଭ୍ୟାସ ପାଇଁ ଆସୁଛନ୍ତି 100ରୁ ଅଧିକ ଖେଳାଳି। ତେଜୁଛି ଅସନ୍ତୋଷ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହ କରାଯିବ ଆଲୋଚନା। ଚନ୍ଦକା ଜଙ୍ଗଲରୁ ଆସି ଉପଦ୍ରବ କରୁଛନ୍ତି ହାତୀ। ଭୁବନେଶ୍ୱର ଗଣେଶ ବିହାରରେ ପଶି ଭାଙ୍ଗିଲେ ଘର ଓ ପାଚେରୀ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ଗତକାଲି ବି ରଚିଥିଲେ ଆତଙ୍କ। ସେପଟେ ରାଉରକେଲା ମୁହାଁ ହାତୀପଲ। ଦେଓଗାଁ ଦେହୁରୀ ବସ୍ତି ନିକଟରେ ଡେରା ଜମାଇଲେ 7 ଟିକିଆ ପଲ। ଜଗିଛନ୍ତି ବନ ବିଭାଗ କର୍ମଚାରୀ। ଶାରଦୀୟ ପୂଜା ପାଇଁ ସଜେଇ ହେଉଛି ରାଜଧାନୀ। ଚଳିତ ବର୍ଷ 48 ବର୍ଷରେ ପାଦ ଥାପିଛି ଶହୀଦନଗର ଦୁର୍ଗାପୂଜା କମିଟି। କାଳ୍ପନିକ ତୋରଣ ସହ ଆକର୍ଷଣ ସାଜିବ ଚାନ୍ଦି ମେଢ଼। କିସ୍ ରୋଡରେ ଟାଇଟାନିକ୍ ପେଚା ତୋରଣରେ ପୂଜା ପାଇବେ ମା। କଟକରେ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହେଲା ଖଡ଼ି। ପଞ୍ଚମୀ ଯାଏଁ ଚାଲିବ ରଙ୍ଗ କାମ। ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ପୁରୀ ଶ୍ରୀମନ୍ଦିର ନିକଟରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରାଦ୍ଧ ଦେଇ ମହାପ୍ରଭୁଙ୍କୁ ଦର୍ଶନ। ଏଭଳି ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଜମିଲା ଗହଳି। ପିତୃପକ୍ଷରେ ଶ୍ରାଦ୍ଧ, ତିଳତର୍ପଣ କରି ଅନନ୍ତ ବାସୁଦେବଙ୍କ ଅଭଡ଼ା ସେବନ କଲେ ଲୋକେ। ସମଲେଶ୍ୱରୀଙ୍କ ପୀଠରେ ଗଙ୍ଗା ଦର୍ଶନ। ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା। ଜମିଛି ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼। 2.5 ଦିନ ଧରି ଚାଲିବ ମାଙ୍କ ଅନନ୍ୟ ଦର୍ଶନ। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବଲାଙ୍ଗୀରରେ ବି ଜମିଛି ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା।